ରିଲାଏନ୍ସ ଜିଓକୁ ନିଜର ଶସ୍ତା ପ୍ଲାନ୍ସ ପାଇଁ ଲୋକେ ବହୁତ ପସନ୍ଦ କରନ୍ତି। ଜିଓର ଶସ୍ତା ପ୍ଲାନ୍ସରେ ଅନେକ ଏମିତି ପ୍ଲାନ୍ସ ରହିଛି, ଯାହା ଗ୍ରାହକଙ୍କ ପାଇଁ value for money prepaid plans ପ୍ରମାଣିତ ହେବ। କଲେଜ ଯାଉଥିବା ଛାତ୍ର, ହାଉସୱାଇଫ୍ ଏବଂ ଶସ୍ତା ପ୍ରିପେଡ୍ ସନ୍ଧାନରେ ଥିବା ଲୋକଙ୍କ ପାଇଁ 100 ଟଙ୍କାରୁ ବି କମ୍ ଦାମରେ ଅନେକ ପ୍ଲାନ୍ ରହିଛି। ଦିନକୁ ଦିନ ଇଣ୍ଟରନେଟ୍ର ଚାହିଦା ବଢ଼ୁଥିବା ବେଳେ ଟେଲିକମ୍ କମ୍ପାନୀମାନେ ମଧ୍ୟ ନୂଆ ନୂଆ ପ୍ଲାନ୍ ଆଣିବାରେ ବ୍ୟସ୍ତ। ତେବେ ଏହା ମଧ୍ୟରେ ଦେଶର ସର୍ବବୃହତ୍ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ର ମୂଲ୍ୟ 100 ଟଙ୍କାରୁ କମ୍ ରହିଥିବା ବେଳେ ଏଥିରେ ଗ୍ରାହକଙ୍କୁ ଡାଟା, କଲିଂ ଓ ଏସ୍ଏମ୍ଏସ୍ର ସୁବିଧା ମିଳୁଛି। ଏହି ପ୍ଲାନ୍ସରେ ଗ୍ରାହକ ଯେତେ ଇଚ୍ଛା ସେତେ କଥା ହୋଇପାରିବେ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଜାଣିବା ଜିଓର 91 ଟଙ୍କିଆ ପ୍ଲାନ୍ ବିଷୟରେ। ନିକଟରେ ରିଲାଏନ୍ସ ଜିଓ 91 ଟଙ୍କିଆ ଶସ୍ତା ପ୍ଲାନ୍ ମାର୍କେଟକୁ ଛାଡ଼ିଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ଅନେକ ବେନିଫିଟ୍ସ ମିଳୁଛି। ଏହା ଏକ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ହୋଇଥିବା ବେଳେ ଏଥିରେ ୟୁଜର୍ସକୁ 28 ଦିନ ପାଇଁ ଭ୍ୟାଲିଡିଟି ମିଳିଥାଏ। ଏହି ପ୍ଲାନ୍ରେ ୟୁଜର୍ସକୁ ପ୍ରତିଦିନ 0.1 MB ଡାଟା ମିଳିବ। ଏଥିସହିତ ପ୍ଲାନ୍ରେ 200 MB ଡାଟା ଏକ୍ସଟ୍ରା ମିଳିଥାଏ। ମୋଟ ଉପରେ ଜିଓର ଏହି ପ୍ଲାନ୍ରେ 3 ଜିବିର ଡାଟା ମିଳିଥାଏ। ଏହା ସହିତ କୌଣସି ବି ନେଟୱାର୍କକୁ 28 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ କଲିଂ ଏବଂ 50 ଫ୍ରି ଏସ୍ଏମ୍ଏସ୍ ମିଳିଥାଏ। ଏହି ପ୍ଲାନ୍ ସେହିମାନଙ୍କ ପାଇଁ ଯେଉଁମାନେ ନିଜ ପରିବାର, ବନ୍ଧୁ ପରିଜନଙ୍କ ସହିତ ବହୁତ କଥା ହୁଅନ୍ତି। ଏବେ ଜାଣନ୍ତୁ ରିଲାଏନ୍ସ ଜିଓର 75 ଟଙ୍କିଆ ପ୍ଲାନ୍ ବିଷୟରେ। ଜିଓର 75 ଟଙ୍କାର ପ୍ଲାନ୍ 23 ଦିନର ବୈଧତା ସହ ଆସିଥାଏ। ଏଥିରେ ପ୍ରତିଦିନ 0.1 MB ଡାଟା ମିଳିବ। ଏହା ବ୍ୟତୀତ 200 MB ଡାଟା ଏକ୍ସଟ୍ରା ମିଳିଥାଏ। ମୋଟ ଉପରେ ଜିଓର ଏହି ପ୍ଲାନ୍ରେ 2.5 GB ଡାଟା ମିଳିଥାଏ। ଏହା ସହିତ କୌଣସି ବି ନେଟୱାର୍କରେ ଅନଲିମିଟେଡ୍ କଲିଂ ଏବଂ 50 ଫ୍ରି ଏସ୍ଏମ୍ଏସ୍ ମିଳିଥାଏ। ଏହି ପ୍ଲାନ୍ ସେହିମାନଙ୍କ ପାଇଁ ଭଲ ହେବ ଯେଉଁମାନେ ଡାଟା ଠାରୁ ଅଧିକ କଲିଂ ଆବଶ୍ୟକ କରନ୍ତି। ଏବେ ଜାଣନ୍ତୁ ରିଲାଏନ୍ସ ଜିଓର 15 ଟଙ୍କିଆ ପ୍ଲାନ୍। ଅଧିକାଂଶ ଗ୍ରାହକଙ୍କୁ ଭ୍ୟାଲିଡିଟିରୁ ଅଧିକ ଡାଟାର ଆବଶ୍ୟକ ରହିଥାଏ। ଜିଓ ନିଜର ଏହି ଗ୍ରାହକଙ୍କ ପାଇଁ 15 ଟଙ୍କାର ଡାଟା ଆଡ୍ ଅନ୍ ପ୍ଲାନ୍ ଦେଉଛି। ନିଜର ଡାଟା ଶେଷ ହେବା ପରେ ଆପଣ 15 ଟଙ୍କାର ଏହି ପ୍ଲାନ୍ ରିଚାର୍ଜ କରିପାରିବେ। ଏଥିରେ ଆପଣଙ୍କୁ 1 ଜିବି ଡାଟା ମିଳିଥାଏ, ଅର୍ଥାତ୍ 1 ଜିବି ପାଇଁ ଆପଣଙ୍କୁ 15 ଟଙ୍କା ଦେବାକୁ ହେବ। ଏହି ପ୍ଲାନ୍ ଆପଣଙ୍କ ରେଗୁଲାର ପ୍ଲାନ୍ ସହିତ ଭ୍ୟାଲିଡ୍ ରହିଥାଏ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।